ପାଣ୍ଡିଆନଙ୍କ ବିଭିନ୍ନ ସରକାରୀ କାର୍ଯ୍ୟରେ କଲେଜ ଛାତ୍ରଛାତ୍ରୀଙ୍କୁ ଧମକ ଦେବା ସହିତ ଛାତ୍ରଛାତ୍ରୀଙ୍କ ସହିତ ଶିକ୍ଷକଙ୍କ ଅଶ୍ଳୀଳ ନାଚ କରାଯାଉଥିବା ଘଟଣାକୁ ସାମ୍ବାଦିକ ସମ୍ମିଳନୀରେ ତୀବ୍ର ନିନ୍ଦା କରିଛି ଭଦ୍ରକ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ସେହିପରି ଜୟ ଶ୍ରୀରାମ ନାରା ଦେଉଥିବା ଛାତ୍ରଛାତ୍ରୀମାନଙ୍କୁ ପୋଲିସ ଦ୍ୱାରା ଧମକ ଦିଆଯିବା ଘଟଣାକୁ ମଧ୍ୟ ବିରୋଧ କରିଛି ବିଦ୍ୟାର୍ଥୀ ପରିଷଦ। ଆଗାମୀ ଦିନରେ ସରକାର ଏଭଳି କାର୍ଯ୍ୟକୁ ବନ୍ଦ ନ କରନ୍ତି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ରାଜରାସ୍ତାରେ ପ୍ରତିବାଦ କରିବାକୁ ଦେଇଛି ଚେତାବନୀ। ଭଦ୍ରକରୁ ଶେଖ ଅବ୍ଦୁଲ ଫିତରଙ୍କ report, The Republic Odisha 24 News.
ଏବଂ ଜୟ ଜଗନ୍ନାଥ ଭିତରେ କିଛି ପାର୍ଥକ୍ୟ ଅନୁଭବ କରି କିଛି ଏଭଳି ଆଭିମୁଖ୍ୟ ନେଉଛନ୍ତି କି?
ନାଇଁ, କୌଣସି ପାର୍ଥକ୍ୟ ନାହିଁ। ସ୍ପଷ୍ଟ ଭାବରେ କହୁଛୁ ଯେ ଭାରତ ବର୍ଷରେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍ ଏବଂ ଭାରତ ମାତା କି ଜୟ 140 କୋଟି ଭାରତୀୟ ପକାଇ ପାରିବେ। ଆର କୌଣସି ଅସୁବିଧା ଆମର ନାହିଁ କିମ୍ବା କାହାରି ନ ହେବା ମଧ୍ୟ ଦରକାର। ଦ୍ୱିତୀୟ ବିଷୟ ହେଉଛି ଯେ ସରକାରଙ୍କର ଯେଉଁ ବ୍ୟବସ୍ଥା ଆଜି ବିଗିଡ଼ି ଯାଇଛି, ପରୀକ୍ଷା ସମୟରେ ସମାବେଶ କରିବା ପାଇଁ ଜିଲ୍ଲା ପ୍ରଶାସନ ଏତେ ତତ୍ପର କ'ଣ ପାଇଁ? ଆମେ ସମସ୍ତେ ଜାଣିଛନ୍ତି ଯେ ପରୀକ୍ଷା ଆସିଲେ ପିଲାମାନଙ୍କ ମୁଣ୍ଡରେ କେତେ ଚାପ ଥାଏ। ସେ ସମୟରେ 144 ଧାରା ଜାରି କରି କଟକଣା କଲା ପରେ କଟକଣା କଲା ଭଳି କଲେଜ କର୍ତ୍ତୃପକ୍ଷମାନଙ୍କର ଆସିବ ଯେ ପିଲାମାନେ ଯଦି ନ ଯିବେ ପାଣ୍ଡିଆନଙ୍କ ସଭାକୁ, ମାର୍କ କାଟି ଦିଆଯିବ, ଜ୍ୟାକେଟ୍ ପିନ୍ଧିକି ଆସିବେ ନାହିଁ, ବ୍ୟାଗ୍ ନେଇକି ଆସିବେ ନାହିଁ। ସକାଳ 6ଟାରୁ ବସ୍ ବାହାରିବ କଲେଜ କ୍ୟାମ୍ପସରୁ ସମାବେଶକୁ ଯିବା ପାଇଁ, କିନ୍ତୁ ପିଲା ଥରି ଥରି ଆସିବେ। ଇଏ କେଉଁ ପ୍ରକାର ନିର୍ଯାତନା? ପିଲାମାନଙ୍କର ସଂଖ୍ୟା ଅଧିକ, ବସ୍ ନାହିଁ। ପିଲାମାନେ ବିରୋଧ କରିକି ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଜୟ ଶ୍ରୀରାମ କହିଲେ ବିଡ଼ିଓ ଆସିକି କହିବେ ଜେଲରେ ପୂରେଇ ଦେବୁ। ଇଏ କେଉଁ ପ୍ରକାର ବ୍ୟବସ୍ଥା ଆଜ୍ଞା? କାହା ଇଙ୍ଗିତରେ ହେଉଛି? ଇଏ ରାଜନୈତିକ ପ୍ରଚାର ପ୍ରସାର ତୁରନ୍ତ ବନ୍ଦ କରାଯାଉ। ଆପଣମାନଙ୍କୁ ପ୍ରଚାର କରିବା ପାଇଁ ନିର୍ବାଚନରେ ସମୟ ଆଗକୁ ଅଛି। କଲେଜ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଆଦୌ ନଷ୍ଟ କରନ୍ତୁ ନାହିଁ। ଗାଡ଼ି ଭିତରେ, ମଞ୍ଚ ଉପରେ ଯେଉଁ ପ୍ରକାର ଦୃଶ୍ୟ ଆମେ ଦେଖିବା ପାଇଁ ପାଉଛୁ ନୃତ୍ୟରେ, ଏଇଟା କେଉଁ ସଂସ୍କୃତି, ପରମ୍ପରା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ବୋଲି ଆମେ ଚିନ୍ତା କରିବା? ତେଣୁ ଗୁଣବତ୍ତା ଶିକ୍ଷା ଆବଶ୍ୟକ। କଲେଜ କ୍ୟାମ୍ପସ୍ ମାନଙ୍କରେ ଯେଉଁ ମୌଳିକ ସମସ୍ୟା ଅଛି, ତା'ର ସମାଧାନ କରାଯାଉ। ସମାବେଶ ନାଁରେ କୋଟି କୋଟି ଟଙ୍କା ଅର୍ଥ ବ୍ୟୟ କରୁଛ, ସେ ପଇସାଟା ଆମ ସମସ୍ତଙ୍କର। ଆମେ ବି କେବେ ଚାହୁଁନୁ ଯେ ଏଇ ପ୍ରକାର ବାଟରେ ଆପଣମାନେ ଅର୍ଥ ବ୍ୟୟ କରନ୍ତୁ। ତେଣୁ କଲେଜର ଭିତ୍ତିଭୂମି ବିକାଶ କରାଯାଉ, ଅଧ୍ୟାପକମାନଙ୍କର ନିଯୁକ୍ତି କରାଯାଉ, ଲାଇବ୍ରେରୀକୁ ଆହୁରି ସୁଦୃଢ଼ କରାଯାଉ, କଲେଜ ପଡ଼ିଆର ଭିତ୍ତିଭୂମି ବଢ଼ୁ। ଏସବୁ ଜିନିଷ ବିଦ୍ୟାର୍ଥୀ ପରିଷଦ ଦାବି କରୁଛି।